କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ପାଇଁ ଗୋଟେ ବିଷୟ ପଢ଼ିବା, ଉତ୍କଳ ପୁତ୍ର ପ୍ୟାରିମୋହନ। ପ୍ୟାରିମୋହନ ଆଚାର୍ଯ୍ୟଙ୍କ ବିଷୟରେ ପଢ଼ିବା। ଦେଖିବା ସେ ଆମ ଓଡ଼ିଶାର କ'ଣ ଉନ୍ନତି କରିଥିଲେ, ତାଙ୍କର ବିଷୟରେ ପଢ଼ିବା। ସେ ଜଣେ ଆମର ମହାପୁରୁଷ ବା ଓଡ଼ିଶାର ଜଣେ ମହାନ ବ୍ୟକ୍ତି, ତାଙ୍କର ବିଷୟରେ ଆସି ପଢ଼ିବା। ତାକୁ ଯାହାକୁ ଲେଖିଛନ୍ତି ଡକ୍ଟର ଭ୍ରମରବର ସାମଲ। 1937 ମସିହା ଅକ୍ଟୋବର 10 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଶିଶୁମାନଙ୍କୁ ଉପଯୋଗୀ ବହୁ ପୁସ୍ତକ ସେ ରଚନା କରିଛନ୍ତି। ସେମାନଙ୍କ ଭିତରେ ବିଦେଶୀ କାହାଣୀମାଳା, ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଆମ ଗାଁ ସରଗପୁର, ଗାଁ ଆମର ସରଗପୁର, ଗାଁ ଆମର ସରଗପୁର ପ୍ରଭୃତି, ଆହୁରି ଶିଖର ଚଣ୍ଡୀ, ସାପୁଆ କେଳା ପ୍ରଭୃତି ବହି ସେ ଲେଖିଛନ୍ତି। 2013 ମେ ମସିହା 19 ତାରିଖରେ ଦେହାନ୍ତ ହେଇଥିଲା। 2013 ମେ 19 ତାଙ୍କର ମୃତ୍ୟୁ ହେଇଥିଲା। ଦେଖିବା ତାଙ୍କ କ'ଣ ସେ ଲେଖିଛନ୍ତି ଉତ୍କଳ ପୁତ୍ର ପ୍ୟାରିମୋହନ। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ କାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନା ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମକ ଏକ ବ୍ୟଙ୍ଗାତ୍ମକ ରଚନାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ଦେଖିବା, ଆଜକୁ ପ୍ରାୟ 100 ବର୍ଷ ତଳର କଥା, ବର୍ତ୍ତମାନ 2000 ମସିହା, 19 ମସିହା ବା 1800 ମସିହା କଥା, 19 ମସିହା କଥା, 1819 ମସିହା କଥା। ସେତେବେଳେ ଗୋଟେ ବାହାରୁଥିଲା ସେଠା, ସେ କାଳର ଗୋଟେ ପତ୍ରିକା ଥିଲା, ତା ନାଁ ହେଉଛି ଦରଖାସ୍ତ ଜୁତିଆନା। ଦରଖାସ୍ତ ଗୋଟିଏ ଖବରକାଗଜ, ଏଇଟା ହେଉଛି ଜୋତାମାନଙ୍କର, ମାନେ ହେଉଛି ଜୋତା ମାନଙ୍କର ନିବେଦନ।
ଟିକେ ଟିକେ।
ସେ କାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନା ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମର ଗୋଟେ ବ୍ୟଙ୍ଗାତ୍ମକ, ଗୋଟେ ହାସ୍ୟାତ୍ମକ ବା ସମାଲୋଚନାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେ ସମୟରେ କଟକ ସହରରେ ବହୁତ ଅପରିଷ୍କୃତ ହେଉଥିଲା, ଆବର୍ଜନାପୂର୍ଣ୍ଣ ହେଉଥିଲା ସେ ରାସ୍ତା ଗୁଡ଼ିକ, ତାକୁ ଲକ୍ଷ୍ୟ କରି ଲେଖା ହେଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା, ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ଏଇ ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ସେମାନେ ଯେହେତୁ ଆମର ଶାସକ ଥିଲେ, ତାଙ୍କ ଏ ଲେଖାଟି ତାଙ୍କମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏରଭିଂ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ସେ ସାହେବଙ୍କ ନାଁ ହେଉଛି ଏରଭିଂ। ଏରଭିଂ ସାହେବ କ'ଣ ହେଲେ, ବହୁତ ଜୋରରେ ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ବର୍ଷ ଶ୍ରେଣୀର ଛାତ୍ର। ସେଇଟା କଟକ କଲେଜର ଦ୍ୱିତୀୟ ବର୍ଷର ଛାତ୍ର, ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେଇ କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀ ଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା, ଉକ୍ତ ଛାତ୍ରଟିକୁ କଲେଜରୁ ବହିଷ୍କାର କରିଦିଅ, ବାହାର କରିଦିଅ। ବହିଷ୍କାର ହେଲା, ବାହାର କରିଦେବା। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ କଲେ। କିନ୍ତୁ ସ୍ୱାଧୀନ ଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା ନାହିଁ, ଏଥିରେ ରାଜି ହେଲା ନାହିଁ, ଇଚ୍ଛା ପ୍ରକାଶ କଲା ନାହିଁ, ରାଜି ହେଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷର ଅକ୍ଷର ସତ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପାଖରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ସେ ଅଫିସରେ ଯାଇ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ନାହିଁ। ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ କରିଦେଲେ, ବାହାର କରିଦେଲେ। ବହିଷ୍କୃତ ହେବା ହେଉଛି ବାହାର କରିଦେଲେ। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେଇ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଦେଖ, ସେ ଜଣେ ନିର୍ଭୀକ ଚେତା ଆଉ ଦୃଢ଼ମନା ବ୍ୟକ୍ତି, ସବା ଶେଷରେ ତାଙ୍କୁ ଅପୂର୍ବ ଏ ଯେଉଁ ସାଫଲ୍ୟ ଦେଇ ଆଣି ଦେଇଥାଏ। ଏଇଟା କବି କହୁଛନ୍ତି, ଯେତେ ବାଧାବିଘ୍ନ ଆସିଲେ ସେ ଅଟଳ ରହନ୍ତି ଆଉ ସେଇ ଦୃଢ଼ତା ହିଁ ପରିଶେଷରେ ତାଙ୍କୁ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଗୋଟେ ସରଳାର୍ଥ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରିମୋହନ ଆଚାର୍ଯ୍ୟ। ଆମେ ଯେଉଁ ଉତ୍କଳ ପୁତ୍ର ପ୍ୟାରିମୋହନ, ତାଙ୍କ ପୁରା ନାଁ ହେଉଛି ପ୍ୟାରିମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନରେ ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଭାବ ଜାତ ହେଲା, ବିରୋଧ ଭାବ, ବିତୃଷ୍ଣା ଭାବ ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ କରିବେ। ତେଣୁ ସରକାରଙ୍କ ଯୋଗୁଁ ସେ କଲେଜରୁ ବହିଷ୍କୃତ ହେଲେ। ତେଣୁ ସେ ସଂକଳ୍ପ କଲେ ବା ଇଚ୍ଛା ପ୍ରକାଶ କଲେ ବା ଇଏ କଲେ, ପ୍ରତିଜ୍ଞା କଲେ ଯେ ସେ ଏକ ମୁକ୍ତ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାକୁ ଗଲେ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷ ଭାଗ୍ୟରେ ନ ଘଟୁ। ଦେଖିବା ପିଲାମାନେ, ବହିଷ୍କୃତ, ବାହାର କରିଦେବା, ସଂକଳ୍ପ ହେଉଛି ପ୍ରତିଜ୍ଞା କରିବା। ତେଣୁ ସେ ସଂକଳ୍ପ କଲେ ଗୋଟେ ସରକାରୀ ନିୟନ୍ତ୍ରଣ ମୁକ୍ତ ଗୋଟେ ଶିକ୍ଷାନୁଷ୍ଠାନ ଗଠନ କରିବେ। ତେଣୁ ସେ ଭାବିଲେ ଯେ ତା ସତ କହିବାକୁ ଗଲେ ତାଙ୍କ ଜୀବନରେ ଯାହା ଘଟିଲା ଆଉ କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷ ଭାଗ୍ୟରେ ନ ଘଟୁ। ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ। ଗୋଟେ ସ୍କୁଲ ଖୋଲିଲେ, ତା ନାଁ ହେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସେ ଖୋଲିଲେ। ଏହି ବିଦ୍ୟାଳୟଟି କଟକରେ 1875 ମସିହାରେ ସ୍ଥାପନ କରାଗଲା ଓ 69 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। କଟକ ଏକାଡେମୀ 1975ରେ ପ୍ରତିଷ୍ଠା ହେଲା। 1979ରେ ସେ କ'ଣ ହେଲା ନା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରିମୋହନ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେ ପରବର୍ତ୍ତୀ ସମୟରେ ଅନ୍ୟ ଆଡ଼େ ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ ସବୁତକ ବିଦ୍ୟାଳୟରେ ପରିଚାଳନା ପାଇଁ ସେ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ, ସେ ମରିଗଲା ପରେ, ଦେହାନ୍ତ, ମୃତ୍ୟୁ, ଦେହଯୁକ୍ତ ଅନ୍ତ, ଦେହାନ୍ତ, ମୃତ୍ୟୁ ବା ମରଣ। ତାଙ୍କ ମୃତ୍ୟୁ ପରେ କ'ଣ ହେଲା? ଏଇ ଏକାଡେମୀର ନାଁ ହେଲା, ତାଙ୍କରି ନାଁରେ କରାଗଲା, ପ୍ୟାରିମୋହନ ଏକାଡେମୀ ନାମରେ ନାମିତ ହେଲା। ସେ ଯେଉଁ କଟକ ଏକାଡେମୀ ଏ ହେଇଗଲା ପ୍ୟାରିମୋହନ ଏକାଡେମୀ ନାମରେ ପରିଣତ ହେଲା। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏବେ ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ଯେଉଁ ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବାଲରେ ହେଲା ବାଳ ଗଙ୍ଗାଧର ତିଲକ, ପାଲରେ ହେଲା ବିପିନ ଚନ୍ଦ୍ର ପାଲ, ଯିଏକି ସ୍ୱାଧୀନତା ସଂଗ୍ରାମରେ ମହାନ ନେତା ଥିଲେ। ତାଙ୍କ ମଧ୍ୟରୁ ଯେ ବିପିନ ଚନ୍ଦ୍ର ପାଲ ଏ ବିଦ୍ୟାଳୟରେ ଆସି ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର, ସେ ମଧ୍ୟ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପିଲାମାନେ, ଆଜି ପାଇଁ ଏଇଠି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଏହାର ଆଗକୁ ଆଲୋଚନା କରିବା। ଧନ୍ୟବାଦ।